ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଭାର ପଳେଇ ଆସିଲେ। ଦାଦା ଆସିଥିଲେ ଗାଁରୁ, ବାହାଘର ଅଛି ଅପାଙ୍କର। ଯୋଉ ବାହାଘର ହେଇନି ଯେ ଏଇଟା କି ଭାର?
ଆଗ ତାଙ୍କର ଶାଶୁଘରୁ କଣ ଭାର ଆସିଲେ ସବୁ ଯୋଉ ଗୁଆ ଦିଆହବ, ଏଗୁରା ସବୁ ସମସ୍ତଙ୍କ ଘରକୁ ଭାରକୁ ଗୁଆ ଜୁଆ ବଣ୍ଟା ହବ। ବାହାଘର 3 ତାରିଖରେ।
ସେଇ
ଆଉ ଇଏ ମାମୁଁ ଘରକୁ ତ ହେଇଠି ମାମୁଁ ଘରକୁ ଯାଇକି।
ଇଏ ମାମୁଁ ଘର ପାଇଁ ଆଇଛି ଆଉ ଆମ ଘରକୁ ଆଇଛି।
ଏଇ ଦେଖି, ଇଏ ହେଲା ମହାପ୍ରସାଦ ଗୁଆ, ଏଇଟା ହେଲା ଦେଲେ ବାହାଘର ହେଲେ ସବୁ ବନ୍ଧୁବାନ୍ଧବକୁ ସବୁ।
ଆଉ ଦେଖନ୍ତୁ, ଗାଁ ଆମ୍ବ ଆଇଛି ଛୋଟ ଛୋଟ କେମିତି। ଏଇ ଆମ୍ବଟା ବଢ଼ିଆ ଲାଗେ କିନ୍ତୁ ନା, ମାନେ ଛୋଟ ଛୋଟ ଟାକୁଆ, ବଢ଼ିଆ ଆମ୍ବ ଇଏ, ରସିଲା ଆମ୍ବ। ତାପରେ ଇଏ ହେଲା କ'ଣ?
ଆଣିଥାନ୍ତେ ଲଙ୍କା ଆମ୍ବ ଯେ, ସେଇ କହିଲେ ଅଷାଢ଼େ ଇଏକୁ ହଁ।
ଏ ଲଙ୍କା ଆମ୍ବ। ଏଇଠି ଲଙ୍କା ଆମ୍ବ କୁହା ହେଇଥିଲା ଗୋଟେ ଅଲଗା ପ୍ରକାର। ଏଇଟା ତ ସିଜନ ଫୁଡ।
ଦାଦା କହିଲେ ଆଉ ଆଣିଥାନ୍ତି ଯେ ଏତେ ବାଟକୁ ଜାଣୁନୁ, ଖୋର୍ଦ୍ଧାରୁ ଆଇଲା ବେଳକୁ ଏରା ଇଏ ହବନି।
ପୁରା ପାଚିଲା ନା?
ହଁ, ଇଏ ହେଇଗଲେ ବା ଦେଖୁନୁ।
ଦେଲୁ ଦେଲୁ, ପୁରା ପାଚିଲାଟା।
ପାଚିଲା, ଧୋଇକି ଧୋଇକି।
ଧୋଇ ଦେ, ଧୋଇ ଦେ। ଲଙ୍କା ଆମ୍ବଟା ମାନେ ସବୁଦିନେ ମିଳିବନି, ଏଇ ଖରା ଦିନେ, ଆଉ ବଢ଼ିଆ ଲାଗେ ଖାଇବାକୁ। ଦେଖିବା ଏଇଟା କେମିତି ଅଛି। ଗୋଟେ ଗୋଟେ ତ ପୁରା ପାଟିକି ଇଏ ହେଇଯିବ। ଧୋଇଲୁ ଦେଇ?
ହଁ, ଆଉ କେତେ ସବୁ କଣ?
ଟେଷ୍ଟ କରିବା। ମିଠା ଅଛି କିନ୍ତୁ ଇଏ ହଁ, ମାନେ କ'ଣ କେମିତି ଆଉ ବୁଝେଇ ହଉନି।
ତଣ୍ଟି ଗତ ଗତ ଯୋଉ ହେଇ ନା। ଗାଁରେ କଣ ଖାଉଛନ୍ତି ଗାଁରେ କେହି?
ଗାଁରେ ଏଇଗୁରା ଫୋପାଡ଼ି ଦଉଛନ୍ତି, ମାନେ ଖାଲି କାଜୁ କଲେକ୍ଟ କରିଦେବେ, ଆକୁ ଗାଇକି ଗାଇକି ବି ଦଉନାହାନ୍ତି, ଫୋପାଡ଼ି ଦଉଛନ୍ତି।
ଛେଳି ଗାଈ ଗୋରୁ ଖାଉଛନ୍ତି। ଫୋପଡ଼ା ହଉଛି କଣ ଇଏ ସାର୍।
ଗୋଟେ ଗୋଟେ ପୁରା ମିଠା ଥାଏ, କିଛି ଲାଗେନି।
ମାମୁଁ ଖାଇବ।
ଏଇଟା ଗୋଟେ ପାଟିଟା କଷାଳିଆ ଲାଗୁଛି।
ହଁ, ମାମୁଁ ଖାଇବ ବୋଲି କହିଦେଲା, ସେଇ ଦିଆହବ।
ଏଇଟା ଏଇଟା ହେଇଛି ଆମ୍ବ।
ଏଗୁଡ଼ା ସବୁ କଣ? ଇଏ ବାରି ଶାଗ ହେଇଛି, ବାଇରେ ହେଇଛି ଶାଗ।
କୋଉ ଶାଗ?
ଏଇ ସବୁ ଇଏ ନେଉଟିଆ ଶାଗ ବୋଧେ, ହଁ। ଇଏ
ଆଉ ଇଏ କ'ଣ? ସେଇ ସିଏ ବି ସେଇ ଭାର ଆଉ ଗୋଟେ ଆମର।
ଇଏ ଆଈ ଘର ପାଇଁ ଆଉ। ବାହାଘର ଆଗରୁ ତମ ଶାଶୁଘରୁ ଯୋଉ ଭାର ଆସେନି କି, ତାକୁ ସବୁ ବନ୍ଧୁବାନ୍ଧବରେ ଦିଆହବ। ଆମର ଆଡ଼େ ଇଏ ଅଛି, ଦେଲେ ଗୁଆ ଦେଲେ ଯିବେ ସବୁ ବାହାରକୁ ଆଉ ହେଲା। ଇଏ ଆଈ ଘର ଆମର, ଇଏ ଆଈ ଘର।
ଦାଦା ସାଙ୍ଗେ ସାଙ୍ଗେ ଆସିକି ଦେଇ ଦେଇକି ପଳେଇଲେ। ବାହାଘର ଜିନିଷପତ୍ର କିଣାକିଣି କରିବାର ଥିଲା, ସେଇ ସବୁ ଯାଇଛନ୍ତି। ଆଉ ଏଇଗୁରା ସବୁ ଅଲଗା ଅଲଗା ହବ, ମାମୁଁ ଘରକୁ ଯିବ। ଆଉ ଶାଗଟା କାଢ଼ିଦେବେ, ନଷ୍ଟ ହେଇଯିବ ଶାଗଟା।
ଏଇଟା ବାରି ଶାଗ।
ଆଉ ଲଙ୍କା ଆମ୍ବ ଇଏ ଏଇଗୁରା ସବୁ ଆଇଛି। ଆଉ ଆମର ଆଇର ଅଲଗା ଅଲଗା ଯିବ। ଆଉ ଏଇ ଆମ୍ବଟା ତ ରେଡ଼ି ଆମ୍ବ ଆଉ। ହଉ, ଆଉ ଶୁଭମ ଯାଇଥିଲା ସକାଳେ, ନେଇକି ଆଇଛି କରାଟ କଲିଜା ମାଛ। କରାଟ କଲିଜାଟା କଷିଆ ହେଇଯିବ, କରାଟ କଲିଜା କଷେଇଦେବା, ମାଛ ଭଜା କରିବା।
ଭାଜିଦେବା, ହଁ।
ମାଛ ଭଜାଟା ହବ। ଭାରଟା ବାପା ନେଇକି ଗଲେ, ମାମୁଁ ଗୋଟେ ଦେଇଦେବେ। ଆଉ ମାଛଟା ଭଜା ଚାଲିଛି। ଆଉ ଆଜି କ'ଣ ବିଲେଇ ଆସିନି?
ବିଲେଇ ଆସିକି ପଳେଇଲି ନା।
ପଳେଇଲେ କି?
ହଁ।
ଆଉ ତାର ମାଛ ଭଜା ହେଇଗଲାଣି, ଡେରି ହେଲେ ସେ ବସି ବସି ଗଲା ଆଉ।
ଆସିବ ଆଉ ଟିକେ ପରେ ଖାଇବ।
ସେ ଆସିବ, ତାର ଟାଇମ୍ ହେଲେ ଖାଇକି ଯିବ। ପାଣି ଦିଆ ହେଇଗଲେ ନା କଣ?
ହଁ।
ପାଣି ଦିଆ ହେଇଗଲେ ନା କଷିଆ ହଉଛି?
କଷିଆ ହଉଛି, ପାଣି ଟିକେ ଦେଇଛି। ଆମର ତ ବେଶୀ ପାଣି ହବନି, ଏମିତି ରହିବ ନା।
କଷିଆ କରିବ। ଆଉ ଇଏ କ'ଣ ଶାଗ ଭଜା ହବ?
ଗାଁରେ ଯୋଉ ଏଇ ଶାଗ ଶୁଖେଇ ଇଏ ହେଇଯିବ, ତାକୁ ଭାଜିଦବ।
ତରକାରୀଟା ପୁରା ରେଡ଼ି ହେଇଯାଇଛି ଦେଖନ୍ତୁ। ତରକାରୀଟା ନୁହଁ, କଷିଆ ପୁରା ବଢ଼ିଆ ଦେଖାଯାଉଛି। ଦିଅ। କଣ ଦେ। ଥାଉ। ଏଇଟା ଶୁଭମର, ଶୁଭମ ଖାଇବ। ଆଉ ଏଇଟା ହେଲା ମାଛ ଭଜା।
ଖଣ୍ଡେ ଦେବି ନା ଦେବି?
ନାଇଁ, ଖଣ୍ଡେ ଖଣ୍ଡେ। ଏ ଆମ୍ବ ସିଜନର ଫାଷ୍ଟ ଆମ୍ବ।
ଏଇଟା ଛଡ଼େଇ ଦବ, ଇଏ ଲାଗିବ ନସା।
ଏଥର ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ପୁରା ରେଡ଼ି।
ଆଉ ମାଛ ଭଜାଟା। ମାଛ ଭଜାଟା ବି ପୁରା ରେଡ଼ି। ଆଉ ଇଏ ହେଲା ଗାଁ ଶାଗ ଆଇଛି, ବାରି ଶାଗ। ବଢ଼ିଆ, ପିଆଜ ହଙ୍ଗା ପଡ଼ିକି ଭଜା ହେଇଛି। ଆଉ ଇଏ ହେଲା ସିଜନର ଫାଷ୍ଟ ଆମ୍ବ, ଆଉ ପୁରା ଇଏ ବିନା କାର୍ବାଇଡ଼ରେ ହେଇଛି। ଆଉ ନହେଲେ ଇଏ ଯେଉଁ କିଣା ଆମ୍ବ ନା ମମି, କାର୍ବାଇଡ଼ ଦିଆହେଇକି ଗାଁର ପୁରା।
ବଢ଼ିଆ ମିଠା।
ଆଉ ହଁ, ଏ ଆମ୍ବଟା ଇଏ ତ ଗୋଟେ ଗୋଟେ ପୁରା ପାଚିଲା ହେଇଛି, ମାନେ ରସ ଏମିତି ଖାଇଦେବେ, ପୁରା ଛୋଟ ଟାକୁଆ, ବଢ଼ିଆ ଆମ୍ବ ଇଏ। ଖାଇବା ଦେଖିବା ମିଠା ଅଛି ନା।
ତାକୁ କାଟିବନି, ଚୁଚୁ ଚୁଚୁ ଖାଇବ, ବଢ଼ିଆ।
ଆକୁ କାଟିନି, ଗୋଟିକିଆ ଏମିତି। ଏଇଟା ହେଲା କ'ଣ କୁହନ୍ତି ଗୋଟେ ହଁ।
ଆମ୍ବ ନାଁ ମନେ ପଡୁନି। କଣ?
କ'ଣ ଚୁଷା ଆମ୍ବ ନା କ'ଣ ଗୋଟେ ଏମିତି ହିନ୍ଦୀରେ କୁହନ୍ତି।
ମନେ ନାହିଁ।
ବଢ଼ିଆ ଟେଷ୍ଟ ଅଛି। ଆଉ ଶୁଭମ ତାର ଖାଉଛି। କେମିତି ହେଇଛି କିରେ?
ଭଲ ଲାଗୁଛି।
ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି 2 in 1 tripod ring ଲାଇଟ୍ର। ତାର ଗୋଟେ ମାଉଣ୍ଟଟା ମଗେଇଥିଲି। ଏଇଠି ଦେଖନ୍ତୁ, ମୋବାଇଲ ଲଗେଇବାକୁ ଏଇଟା ରିଙ୍ଗ ଲାଇଟ୍ଟା, ଏଇଟା ହେଲା ରିଙ୍ଗ ଲାଇଟ୍ର ଷ୍ଟାଣ୍ଡଟା, କିନ୍ତୁ ଏଇଟା ଟ୍ରାଇପଡ଼ ଭଳିଆ ବି ୟୁଜ୍ କରିପାରିବେ। ଆଉ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ଏଇ ଭିଡ଼ିଓଟା ସରିଲା ପରେ ଦେଖିଦେବେ। ଷ୍ଟାଣ୍ଡ ବିଷୟରେ ପୁରା ଡିଟେଲରେ ସେଇ ଭିଡ଼ିଓଟା ହେଇଛି, ପୁରା ଦେଖିଦେବେ। ଏଇଠି ଦେଖନ୍ତୁ, ରିଙ୍ଗ ଲାଇଟ୍ଟା ଏଇନା ଲାଗିଲେ ତା ଦେହରେ ବି ଦେଇଛି ଗୋଟେ ମାଉଣ୍ଟ, କିନ୍ତୁ ଏଇନା ରିଙ୍ଗ ଲାଇଟ୍ଟା ଏଇନା ବାହାରେ ସୁଟ୍ କରି କ'ଣ ରିଙ୍ଗ ଲାଇଟ୍ ସହିତ ନେଇକି ଯିଏ କି? ଏଇଟା ଦେଖନ୍ତୁ, ରିଙ୍ଗ ଲାଇଟ୍ଟା ଖୋଲା ହେଇଯାଇଛି, ଏଇନା ମୋବାଇଲ ଲଗେଇବେ। ସେଇଠି ଦେଖନ୍ତୁ, ଏଇଟା ମୋବାଇଲର ମାଉଣ୍ଟଟା, ଆଉ ଏଇଟା ହେଲା ବଲ୍ ହେଡ଼୍ଟା। ବଲ୍ ହେଡ଼୍ଟା କ'ଣ କରିବ, ମୋବାଇଲଟା ଆଙ୍ଗେଲ ମାନେ ସେଟ୍ କରିପାରିବେ, ଯେଉଁ ଡାଇରେକ୍ସନରେ ମାନେ ମୋବାଇଲଟା ରଖିବେ ସେଇଭଳିଆ ରହିବ। ସେଇଠି ଦେଖନ୍ତୁ, ଏଇଟା ଆଗରୁ ଗୋଟେ ଲାଗିଛି ରିଙ୍ଗ ଲାଇଟ୍ର। ଏଇଟା ଦେଖନ୍ତୁ, ଟାଇଟ୍ ହେଲା, ଏଇଟା ଟାଇଟ୍ ହେଇଗଲା। ଆ ଦେହରେ କ'ଣ କରିବେ, ମୋବାଇଲଟା ଆପଣଙ୍କୁ ଯେମିତି ଟାଇଟ୍ ଯେତିକି ଦରକାର, ମୋବାଇଲଟା ଲଗେଇକି ଟାଇଟ୍ କରିଦେବେ, ସଇଲା। ଆଉ ଏଇଟା ଯେଉଁ ବଲ୍ ହେଡ଼୍ଟା, ଏଇଟା ଗୋଟେ ଦେଇଛି, ଏଇଟା ରିଙ୍ଗ ଲାଇଟ୍ର। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଆଙ୍ଗେଲଟା ଆପଣଙ୍କୁ ଦରକାର ସେଟ୍ କରିପାରିବେ। ଏଇଟା ଦେଖନ୍ତୁ, ଲୁଜ୍ ହେଇଗଲା ନା? ଭାବନ୍ତୁ ଏମିତି ଗୋଟେ କ'ଣ ତଳୁଆ ସୁଟ୍ କରିବେ, ମୋବାଇଲଟା ରହିଲା, ଏମିତି ସୁଟ୍ କଲେ ହେଲା। ତାପରେ ଯଦି ପୁରା ଏମିତି ସୁଟ୍ କରିବେ, ସେଇଠି ଏମିତି ବି ହେଲା। ତାପରେ ଏଇଟା ବି ରୋଟେଟ୍ ହେଉଛି, ଦେଖନ୍ତୁ, ସେଇଠି ଭର୍ଟିକାଲ ମୋବାଇଲଟା ୟୁଜ୍ କରିପାରିବେ, ଆଉ ଏମିତି ଚାହିଁଲେ ୟୁଟ୍ୟୁବ୍ ଭିଡ଼ିଓ ବି ସୁଟ୍ କରିପାରିବେ। ଆଉ ଆ ଲିଙ୍କଟା ଆଉ ଟ୍ରାଇପୋଡ଼ ଲିଙ୍କଟା, ଯଦି ଭଲ ଟ୍ରାଇପୋଡ଼ ଗୋଟେ ଦରକାର ବଜେଟ୍ ଭିତରେ, ସେଇ ଭିଡ଼ିଓଟା ଚେକ୍ କରିଦେବେ ଆ ପରେ, ନହେଲେ ମୁଁ ଉପରେ ଦେଇଦେବି ଲିଙ୍କଟା, ଦେଖିଦେବେ। ମାନେ ବଢ଼ିଆ ଟ୍ରାଇପୋଡ଼ଟା।
Many hours later.
Time ହେଲେ ସନ୍ଧ୍ୟା 6:30। ଆଉ ମ୍ୟାଗି ଟିକେ ନାକୁ ହେଉଛି, ସେଇଠି ମ୍ୟାଗି ହବ, ଭେଜ୍ ପୁରା। ଆଉ କ'ଣ ଇଏ ସୋୟାବିନ୍ଟା ପଡ଼ିଛି।
ପିଆଜ ଟିକେ ଭାଜି ଦେଇଛି। ପିଆଜ ଭଜା ହେଇଯାଇଛି, ଆଉ ଇଏ ତ ମ୍ୟାଗି ମସଲା ପଡ଼ିଛି, ଟମାଟୋ ସସ୍ ଏଥିରୁ ଟିକେ ହଁ, ଆଉ ମ୍ୟାଗି ହବ ଆଉ।
ସୋୟା ସସ୍। ଆଉ ମ୍ୟାଗିଟା ଖାଲି ପଡ଼ିବ। ଆଉ ମ୍ୟାଗିଟା କ'ଣ ଆ ଦେହରେ ଡାଇରେକ୍ଟ ପକେଇ ଦେବୁ?
ହଁ, ପକେଇକି ପାଣି ଦେଇଦେବ, ସେ ତା ଦେହରେ ସିଝିବ।
ଓହୋ, ମ୍ୟାଗିଟା ନ ସିଝେଇକି ଡାଇରେକ୍ଟ ବଡ଼ିଟା ତ ସିଝିଛି, ଟିକେ ନାକୁ ଆଉ ସିଝିବ।
ସିଝିଗଲେ ସିଝିବ।
ପକେଇ ଦେଇକି ଏକାଳେ କଢ଼ା ହବ। ଆଉ ସୋୟାବିନ୍ ମ୍ୟାଗିଟା ରେଡ଼ି। ଏଇଟା ଦେଖନ୍ତୁ, କିଛି ବେଶୀ ପଡ଼ିନି, ଖାଲି ସୋୟାବିନ୍ ଆଉ ମ୍ୟାଗିଟା ତ ସେଇଥିରେ ପଡ଼ିକି ସିଝିଆ ହେଲା, ଆଉ ସୋୟା ସସ୍ ଟିକେ ପଡ଼ିଛି, ମ୍ୟାଗି ମସଲା ନା
ଟମାଟୋ ସସ୍ ଟିକେ।
ସବୁ ପଡ଼ିଛି। ଆଉ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ମିଓନି ଟିକେ ପକା, ମିଓନି ପକା। ଥାଉ, ବେଶୀ ନୁହଁ, ଥାଉ। ସୋୟାବିନ୍ ଗୋଟେ ବଢ଼ିଆ ଲାଗୁଛି। ସୋୟାବିନ୍ ପଡ଼ିଛି, ସାଧା ପୁରା, ଖାଲି ମ୍ୟାଗିଠୁ ଟିକେ ଅଲଗା ପ୍ରକାର ଲାଗୁଛି। ସୋୟାବିନ୍ ହଗା ଯେଉଁ ପଡ଼ିଛି, ସୋୟା ଫ୍ଲେଭରଟା ହେଇଛି। ତୁ ଖାଇଲୁ, କେମିତି ଲାଗୁଛି?
ବଢ଼ିଆ।
ପୁରା ସିମ୍ପଲ୍, କିଛି ନାହିଁ ଯେ, ବଢ଼ିଆ ବି ଲାଗୁଛି।
ପିଆଜ ଗୋଟେ ପଡ଼ିଛି ଖାଲି ଆଉ।
ଆଉ ମେଓନି ପକେଇଲେ ପକେଇ, ନହେଲେ ମେଓନି ସହିତ ମୋତେ ଓଲଟା ଭଲ ଲାଗୁନି, ଖାଲି ଭଲ ଲାଗୁଛି ଓଲଟା।
ମୋର ମେୟୋନିଜ ଭଲ।
ମମିର ହେଲା ମିଓନି ଫେଭରେଟ୍, ସେ ସବୁଥିରେ ମିଓନି। ଆଉ କ'ଣ କ୍ୟାପ୍ସିକମ୍। ଭାଇ, କ୍ୟାପ୍ସିକମ୍ ଓଲଟା ରାଇସ୍ କରି ରାଇସ୍ରେ ଯଦି କ୍ୟାପ୍ସିକମ୍ ପକେଇଦେବି, ସେ କ୍ୟାପ୍ସିକମ୍ ଖାଇଦେବ, ରାଇସ୍ ଛାଡ଼ିଦେବ। ହଉ, ଏଇଭଳିଆ କରିକି ଟ୍ରାଏ କରିବେ, କିଛି ନାହିଁ, ସିମ୍ପୁଲ ଜିନିଷ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।